ଆଜି ସନ୍ଧ୍ୟାରୁ 144, ଅର୍ଥାତ୍ ଶ୍ରୀକ୍ଷେତ୍ର ସମ୍ପର୍କରେ ଆମେ ଏଠି କଥା ହେବା। ଯେଉଁଭଳି ଭାବରେ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ଜାରି ରହିଛି, ତାରି ଭିତରେ ଏହି ସୂଚନାଟି ରହିଛି। ଆଜି ସନ୍ଧ୍ୟାରୁ 144 ଧାରା ଜାରି କରାଯିବ ଏବଂ ବ୍ୟାପକ ବନ୍ଦୋବସ୍ତ ବି କରାଯାଉଛି। ବିନା ଭକ୍ତରେ ସ୍ନାନ ଯାତ୍ରା ସମ୍ପନ୍ନ ହେବ। କରୋନା କଟକଣା ପାଇଁ ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଏଥର ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ସ୍ନାନ ପୂର୍ଣ୍ଣିମାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଳମ୍ବିତ ରାତିରେ ପହଣ୍ଡି ହେବ। ଶାନ୍ତି ଶୃଙ୍ଖଳାର ସହ ନୀତି ସମ୍ପନ୍ନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏ ବଡ଼ଦାଣ୍ଡର ମରିଚିକୋଟ ଛକରୁ କାକୁଡ଼ିଖାଇ ଛକ ଯାଏ 144 ଧାରା ଜାରି କରାଯିବ। ଏହା ସହ ଶ୍ରୀମନ୍ଦିର ଚାରିପାଖରେ ବି 144 ଧାରା ଜାରି କରାଯିବ। ମହାପ୍ରଭୁଙ୍କ ସେବା ପୂଜା ନୀତି ପରମ୍ପରା ମୁତାବକ ହେବ। ରାତି 1ଟାରେ ମଙ୍ଗଳାର୍ପଣ ଆରମ୍ଭ ହେବ। 4:30ରେ ମଙ୍ଗଳ ଆଳତୀ, 4:40ରେ ମଇଲମ ଲାଗି, ସକାଳ 5ଟାରେ ତଡ଼ପ ଲାଗି, 6ଟାରେ ଅବକାଶ ନୀତି ସମ୍ପନ୍ନ ହେବ। 7:30ରୁ 9:30 ପର୍ଯ୍ୟନ୍ତ ଜଳବିଜେ ପୂଜା ଓ ସ୍ନାନ ନୀତି ଅନୁଷ୍ଠିତ ହେବ। ଦିନ 10:30ରେ ଛେରା ପହଁରା ନୀତି ଓ ଦିନ 11ଟାରୁ 12ଟା ଶ୍ରୀଜୀଉଙ୍କ ହାତୀ ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ସାହାଣ ମେଳା ଦର୍ଶନ ବନ୍ଦ ରହୁଥିବା ବେଳେ ବାହୁଡ଼ା ପହଣ୍ଡି ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଶେଷ କରାଯିବ। ସେପଟେ ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ଜୋରସୋରରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ଅର୍ଥାତ୍ ଆମେ ସିଧାସଳଖ କହିପାରିବା ଯେ ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମାକୁ କେମିତି ଶୃଙ୍ଖଳିତ କରାଯାଇପାରିବ ତା ଉପରେ ବେଶୀ ନଜର ଦିଆଯାଇଛି। କରୋନା କଟକଣା ଭିତରେ କେମିତି ଦେବସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହେବ, ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ତା ଉପରେ ଗୁରୁତ୍ୱ ଦେଇଛି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ବଡ଼ଦାଣ୍ଡକୁ ସୁରକ୍ଷା ଦୃଷ୍ଟିରୁ 7ଟି ଜୋନ୍ରେ ବିଭକ୍ତ କରାଯାଇଛି। ମନ୍ଦିର ଚାରିପାଖକୁ ଜୋନ୍ 1, ଗ୍ରାଣ୍ଡ ରୋଡକୁ ଜୋନ୍ 2, ବାଲିସାହି ରୋଡରୁ ଦୋଳମଣ୍ଡପ ସାହି ମଧ୍ୟବର୍ତ୍ତୀ ଅଞ୍ଚଳକୁ ଜୋନ୍ 3, ବାଲିସାହି ରୋଡରୁ ଲୋକନାଥ ରୋଡକୁ ଜୋନ୍ 4ରେ ବିଭକ୍ତ କରାଯାଇଛି। ସେହିପରି ଲୋକନାଥ ରୋଡରୁ ମଙ୍ଗଳାଭାଟ କ୍ରସିଂକୁ ଜୋନ୍ 5, ହସ୍ପିଟାଲ କ୍ରସିଂରୁ ସୁଭାଷ ବୋଷ କ୍ରସିଂକୁ ଜୋନ୍ 6 ଓ ପୁରୀର 5ଟି ପ୍ରବେଶ ପଥକୁ ଜୋନ୍ 7ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ର ପ୍ରବେଶ ପଥରେ ସିସିଟିଭି କ୍ୟାମେରା ଲଗାଯାଇଛି। 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିରେ 150 ଜଣ ଅଫିସର ଓ 6 ଜଣ ଅତିରିକ୍ତ ଏସ୍ପି ନିୟୋଜିତ ହେବେ। ପରିଚୟପତ୍ର ଦେଖାଇ ସେବାୟତମାନେ ଯାଇପାରିବେ। ପାଟ୍ରୋଲିଂ ପାଇଁ ସ୍ପେଶାଲ ଡ୍ରାଇଭ୍ ପାର୍ଟି ଓ 9ଟି ମୋବାଇଲ ପାଟ୍ରୋଲିଂ ପାର୍ଟିକୁ ନିୟୋଜିତ କରାଯିବ। ପ୍ରତ୍ୟେକ ଉଚ୍ଚ ଅଟ୍ଟାଳିକାରେ ପୋଲିସ କର୍ମଚାରୀ ଉପସ୍ଥିତ ରହି ସହରକୁ ନିରୀକ୍ଷଣ କରିବେ।
ଆରେଞ୍ଜମେଣ୍ଟ जो ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। ଯେଉଁ ହିସାବରେ ମନ୍ଦିର ପ୍ରଶାସନ ଆମେ ମାନଙ୍କୁ କହିବ, जो जो ଜିନିଷକୁ ଇନସିଓର କରିବାର ଅଛି, ଆମେ ସେ ଉପରେ ହିଁ ଫୋକସ୍ କରୁ। ଦେଖାଯାଉ ତ ଆମେ ପୁରା 144 जो ଏରିଆ ଅଛି, जो ମନ୍ଦିର ଆଖପାଖ କରିଛୁ, ତାକୁ ଆମେ 7ଟା ସୁବିଧା, ପୋଲିସ ଡିପ୍ଲୟମେଣ୍ଟ ସୁବିଧା ଅନୁସାରେ 7ଟା ପାର୍ଟରେ ଆମେ ଡିପ୍ଲୟ କରିଛୁ। और ଗୋଟେ ଜିନିଷ ମଧ୍ୟ ଆମେ କରିଛୁ କି ସବୁ ଜାଗାରେ जो 144 ଏରିଆରେ ସିସିଟିଭି ପୁଲିସ ସାଙ୍ଗରେ ତ ଆଟାଚ୍ ରହୁଛି, ତା ସାଙ୍ଗରେ ଆମେ କ୍ୟାମେରା ବି ମଧ୍ୟ 20ଟା କ୍ୟାମେରା, ଭିଡ଼ିଓଗ୍ରାଫି ବି ଆମେ ସବୁ ଏଣ୍ଟ୍ରି जो ବ୍ୟାରିକେଡ୍ ପଏଣ୍ଟ ଅଛି ଆମେ ଦେଉଛୁ, ତାକି ପ୍ରପରଲି ଆମେ ମନିଟର କରିପାରେ। ତ ସେ ହିସାବରେ ଆମେ ଡିପ୍ଲୟମେଣ୍ଟ କରୁ। କଂଗ୍ରିଗେସନ୍ ନ ହେବା ପାଇଁ ଅଛି, ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ ନ ହଉ ତା ପାଇଁ ଅଛି। ବଟ୍ ଏମର୍ଜେନ୍ସି ସେବା ହେଲା, ବେସିକ୍ ନିଡ୍ସ ଲୋକମାନଙ୍କ ହେଲା, ମେଡ଼ିକାଲ ଏମର୍ଜେନ୍ସି ହେଲା, ସେଟାକୁ ତ ଆମେ ନିଜେ ବି ଫ୍ୟାସିଲିଟେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ସେଟା ବାହାରେ ଯିବା ପାଇଁ କିଛି ରିଷ୍ଟ୍ରିକ୍ସନ୍ ନୁହେଁ। ଖାଲି ଆମର ଗୋଟେ ଜାଗାରେ କଂଗ୍ରିଗେସନ୍ ନ ହଉ, ଯେଉଁ ଏରିଆ ପ୍ରଶାସନ, ମନ୍ଦିର ପ୍ରଶାସନ ଡିସାଇଡ୍ କରୁଛନ୍ତି ଏ ଏରିଆରେ କ୍ରାଉଡ୍ ରହିବ ନାହିଁ, ଭିଡ଼ ରହିବ ନାହିଁ, ସେଟା ହିଁ ଜୋର ଦେବାର ଆମର କାମ।
ତେଣୁ ସ୍ନାନ ଯାତ୍ରା ବିନା ଭକ୍ତରେ କିଭଳି ସମ୍ପାଦନ କରାଯିବ ଏବଂ ସେଥିପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଟିକେ ସିଧାସଳଖ ପୁରୀରୁ ଚିତ୍ର ଦେଖିବା ଏବଂ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ନିକଟକୁ ଯିବା ଏବଂ ତାଙ୍କଠାରୁ କିଛି ଅଧିକ ତଥ୍ୟ ନେବା। ଶୈଳେନ୍ଦ୍ର, ସନ୍ଧ୍ୟାରୁ 144 ଜାରି କରାଯାଉଛି, କିଭଳି ଭାବରେ ପୁରୀ ପ୍ରସ୍ତୁତ ରହିଛି? ପ୍ରଶାସନିକ ସ୍ତରରେ ଯେମିତି ସୂଚନା ବି ଦିଆଯାଉଥିଲା ଯେ ପୁରା ପ୍ରସ୍ତୁତି ରଖାଯାଇଛି, ତେଣୁ ବର୍ତ୍ତମାନ ସ୍ଥିତିରେ ଯେଉଁ ମାନେ ଭକ୍ତମାନଙ୍କର ଉତ୍ସାହକୁ ନଜରରେ ରଖି କେମିତି ବିନା ଭକ୍ତରେ ସ୍ନାନ ଯାତ୍ରା କରାଯାଇପାରିବ ତା ଉପରେ କେମିତି ଫୋକସ୍ କରାଯାଇଛି?
ମୂଳରେ ଦେଖନ୍ତୁ, ସର୍ବପ୍ରଥମେ ଯଦି ଆମେ କହିବା, ଆସନ୍ତାକାଲିର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଶ୍ରୀମନ୍ଦିରରେ ନୂଆ ଇତିହାସ ହେବାକୁ ଯାଉଛି, କାରଣ ବିନା ଭକ୍ତ ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଆଜି ରାତି 10ଟାରୁ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ବା ଶ୍ରୀକ୍ଷେତ୍ରରେ 7ଟି ସ୍ଥାନରେ ଯେଉଁ 144 ଧାରା ଜାରି କରାଯାଇ ହିଁ ଏଭଳି ଦେବସ୍ନାନ ପୂର୍ଣ୍ଣମୀ କରାଯିବ, ଯାହା ଶ୍ରୀମନ୍ଦିର ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବ।
ଯଦି ଆମେ ତାଜା ଦୃଶ୍ୟ ପ୍ରଥମେ ଦେଖିନେବା, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୋଳମଣ୍ଡପ ସାହିର ପ୍ରଥମେ ଦୃଶ୍ୟ ଦେଖାଇ ନେବେ, କିଭଳି ଭାବରେ ଦୋଳମଣ୍ଡପ ସାହିରେ ବର୍ତ୍ତମାନ ବ୍ୟାରିକେଡ୍ କାମ ଚାଲିଛି। ଦୋଳମଣ୍ଡପ ସାହି ଯେହେତୁ ଶ୍ରୀମନ୍ଦିର ସମ୍ମୁଖ ଭାଗ ସାହି, ତେଣୁ ସେଠାରେ ମଧ୍ୟ ବ୍ୟାରିକେଡ୍ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଇଭଳି ଭାବରେ ବାଲିସାହି କଥା କୁହାଯାଉ, ବାଲିସାହିରୁ ଦୋଳମଣ୍ଡପ ସାହି, ବାଲିସାହିରୁ ଲୋକନାଥ ମନ୍ଦିର ରାସ୍ତା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ, ଲୋକନାଥ ରୋଡ଼ରୁ ମଙ୍ଗଳାଘାଟ ଏବଂ ପୁରୀର ପ୍ରବେଶ ପଥ ଯେଉଁ ଅଠରନଳା ରହିଛି, ସେ ସ୍ଥାନରେ ଏଇଭଳି ଭାବରେ 7ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଆମେ ତେଣୁ କହିପାରିବା ମୋଟାମୋଟି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ କିଭଳି ଭାବରେ କଂଗ୍ରିଗେସନ ଲୋକ ବା ଭକ୍ତ ଶ୍ରଦ୍ଧାଳୁଙ୍କୁ ଯଦିଓ ଅପିଲ କରାଯାଇଛି, ସେମାନେ ଘରେ ବସି ସିଧା ପ୍ରସାରଣ ମାଧ୍ୟମରେ, ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଜଳ ଲାଗି ଓ ହାତୀ ବେଶ ଦେଖିବେ। କାଳେ କୌଣସି ଭକ୍ତ ଉତ୍ସୁକତା ହୋଇ ବଡ଼ଦାଣ୍ଡକୁ ପଳେଇ ଆସିବେ, ସେଥିପାଇଁ ଏଭଳି କଟକଣା ଜାରି କରାଯାଇଛି।
ଅତି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଯେଉଁ ପୁରୀବାସୀ, ସ୍ଥାନୀୟ ବାସିନ୍ଦା, ସେମାନଙ୍କର ସହଯୋଗ, ସେମାନେ ସହଯୋଗ ନ କରିଲେ ନିଶ୍ଚୟ ପ୍ରଶାସନ ପାଇଁ ଟିକେ ଆହ୍ୱାନ ଟିକେ କଷ୍ଟକର ହେଇଯିବ। ତେଣୁ ସେଠି ସିଧାସଳଖ ଆମେ କହିପାରିବା ଯେ ସାଧାରଣ ଲୋକଙ୍କର ସହଯୋଗିତାର କାମନା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଏଠୁ ସ୍ଥାନୀୟ ଅଞ୍ଚଳରୁ କିଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ପୁରୀରେ କିଭଳି ପ୍ରତିକ୍ରିୟା ରହିଛି, ଯେହେତୁ ବିନା ଭକ୍ତରେ ସ୍ନାନ ଯାତ୍ରା ସମ୍ପାଦନ ପାଇଁ ଯୋଜନା ରହିଛି?
ଦେଖନ୍ତୁ ମୂଳା, ଜିଲ୍ଲାପାଳ ବଲୱନ୍ତ ସିଂ ପୂର୍ବରୁ ମଧ୍ୟ ଅପିଲ କରିଥିଲେ ଏବଂ କିଛି ସମୟ ତଳେ ଯେମିତି ମୁଁ ସୂଚନା ଦେଉଛି, ଆଉ ଥରେ ମଧ୍ୟ ଭିଡ଼ିଓ ମେସେଜ ଜାରି କରି ଅପିଲ କରିଛନ୍ତି ପୁରୀ ସହରବାସୀ ସହଯୋଗ କରିବା ପାଇଁ। ଯେହେତୁ କୋଭିଡ-19 କଟକଣା ଜାରି ରହିଛି ଏବଂ କରୋନା ମହାମାରୀର ଆମେ ମୁକାବିଲା କରୁଛେ, ପୁରୀବାସୀ ମାର୍ଚ୍ଚ ମାସରୁ ସହଯୋଗ କରି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଆଶା ରଖିଛନ୍ତି ଯେ ପୁରୀବାସୀ ନିଶ୍ଚିତ ଭାବରେ ଏଇ ଯେଉଁ ସାମୟିକ କଟକଣା ରହିଛି, ଯାହା ଆଜି ରାତିରୁ 6 ତାରିଖ ସକାଳ 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ 144 ଧାରା ଜାରି କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୃଣାଳ, ଯେ ଜରୁରୀକାଳୀନ ସେବା ଯଦି ଅତ୍ୟାବଶ୍ୟକ କିଛି ସେବା ପଡ଼ିବ, ତାକୁ ମଧ୍ୟ ଏଥିରୁ ବାଦ ଦିଆଯାଇଛି। ତା ପୋଲିସ ସେଥିରେ କୋହଳ ମନୋଭାବ ପ୍ରକାଶ କରିବ ଏବଂ ଯେଉଁମାନଙ୍କର ପରିଚୟ ପତ୍ର ଥିବ, 3 ପ୍ରକାର ପରିଚୟ ପତ୍ର ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ସେବାୟତ ହୁଅନ୍ତୁ ବା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ନୀତି ସହିତ ଜଡ଼ିତ ସେବକମାନେ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ପୋଲିସ ହେଉ ବା ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଯେଉଁମାନଙ୍କୁ ପାସ୍ ଇସ୍ୟୁ କରାଯାଇଛି, ସେମାନେ ପାସ୍ ଦେଖାଇକରି ନିର୍ଦ୍ଦିଷ୍ଟ ଏଣ୍ଟ୍ରି ପଏଣ୍ଟରେ ଭିତରକୁ ପ୍ରବେଶ କରିବେ, ସେମାନଙ୍କୁ ସୁଯୋଗ ମିଳିବ। ଏବଂ ଜରୁରୀକାଳୀନ ସେବା ବା ଯେଉଁ ସ୍ୱାସ୍ଥ୍ୟ ସେବା, ଏଗୁଡ଼ିକୁ 144 ଧାରା ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ସେଥିରେ କଟକଣାକୁ କୋହଳ କରାଯିବ। ଏଭଳି ସୂଚନା ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ଯିଏ ରହିଛନ୍ତି ଆଶିଷ ସିଂ ଦେଇଛନ୍ତି। ଏବଂ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ପୁରୀ ଏସ୍ପି ଉମାଶଙ୍କର ଦାସ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତାମାନେ ଶୈଳେନ୍ଦ୍ର, ବର୍ତ୍ତମାନ ଯେଉଁମାନେ ସିଧାସଳଖ ସେବାୟତ ମାନେ ଯେଉଁମାନେ ସେବାରେ ନିୟୋଜିତ ରହିଥିବେ, ସେମାନଙ୍କୁ ହିଁ ଏଠି ପାସ୍ର ବ୍ୟବସ୍ଥା କରାଯାଇଛି। ପୋଲିସ କର୍ମଚାରୀ, ଅନ୍ୟ କର୍ମଚାରୀ ଯେଉଁମାନେ ଅଫିସର ରହିଛନ୍ତି, ଯେଉଁମାନେ ତଦାରଖ କରିବେ, ତାଙ୍କୁ ପାସ୍ ଦିଆଯାଇଛି। ଏବଂ ତୃତୀୟ କଥାଟି ହେଉଛି ଯେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯେଉଁମାନଙ୍କୁ ମାନେ ଗଣମାଧ୍ୟମ ପକ୍ଷରୁ ସ୍ୱୀକୃତି ଦିଆଯାଇଛି, ସେମାନଙ୍କୁ ହିଁ ପାସ୍ ଦିଆଯିବ। ଅର୍ଥାତ୍ ସେମାନେ ଯଦି ବି ଦର୍ଶନ କରିବେ, କେବଳ ଦର୍ଶନ ସିଧାସଳଖ କରିପାରିବେ ବା ତାଙ୍କ ମାଧ୍ୟମରେ ଦର୍ଶକଙ୍କୁ, ଯେଉଁମାନେ ଅଗଣିତ ଦର୍ଶକ ଦେଖୁଥିବେ ଟିଭି ମାଧ୍ୟମରେ, ସେମାନଙ୍କୁ କିଛି ସୂଚନା ସେମାନେ ଦେଇପାରିବେ। ଏବଂ ସେଭଳି କୌଣସି ଯେମିତି ଆମେ ଦେଖୁ ଯେ ଜଗନ୍ନାଥଙ୍କ ସାମ୍ନାରେ ଦୀପଟିଏ ଦେବା ବା ଅନ୍ୟ କୌଣସି ପ୍ରକାର ଭୋଗ କରିବା, ସେ ପ୍ରକାର ସମ୍ଭବପର ଆଦୌ ହେଇପାରିବ ନାହିଁ, ସେମାନେ ଚାହିଁଲେ ମଧ୍ୟ କରିପାରିବେ ନାହିଁ।
ଦେଖନ୍ତୁ ମୁଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଦେଖାଇବା ପାଇଁ ଚାହିଁବା, ଆଉ ଏକ ନୂଆ ଦୃଶ୍ୟ ଯାହାକି ଆମେ କେବେ ଦେଖିନଥିଲୁ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଠିକ୍ ବଡ଼ଦାଣ୍ଡ ଅର୍ଥାତ୍ ଦେବସ୍ନାନ ମଣ୍ଡପ ସମ୍ମୁଖରେ ଏକ ମଞ୍ଚ ନିର୍ମାଣ କରାଯାଇଛି, ଯେଉଁଥିରେ କି କ୍ୟାମେରା ଟେଷ୍ଟିଂ ଆରମ୍ଭ ହୋଇଗଲାଣି। ଇନସାଟ୍ ଜରିଆରେ ହିଁ ସିଧାସଳଖ ଯେଉଁ ଫିଡ୍ ଦିଆଯିବ ବିଭିନ୍ନ ଘରୋଇ ଚ୍ୟାନେଲକୁ। ତେଣୁ ଯେଉଁମାନେ ପୁରୀର ଜନସାଧାରଣ ହୁଅନ୍ତୁ, ରାଜ୍ୟବାସୀ ହୁଅନ୍ତୁ ବା ଦେଶର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପ୍ରେମୀ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଘରେ ବସି ମହାପ୍ରଭୁଙ୍କର ଏଇ ଦୁର୍ଲଭ ପହଣ୍ଡି ହେଉ, ଜଳଲାଗି ହେଉ ବା ହାତୀ ବେଶ ହେଉ, ତାକୁ ନିର୍ବିଘ୍ନରେ ଏବଂ ଭଲ ଭାବରେ କିଭଳି ଭାବରେ ଦେଖିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ ମାତ୍ର ଅନୁରୋଧ କରାଯାଇଛି ପ୍ରଶାସନ ପକ୍ଷରୁ ବାରମ୍ବାର, ଯେହେତୁ କୋଭିଡ-19ର କଟକଣା ଜାରି ରହିଛି, ମହାମାରୀ ଯେଉଁଭଳି ବ୍ୟାପୁଛି, ପ୍ରତିଦିନ ନୂଆ ପଜିଟିଭ୍ କେସ୍ ବାହାରୁଛି, ତେଣୁ କୌଣସି ଭକ୍ତ ଶ୍ରଦ୍ଧାଳୁ ଉତ୍ସୁକତା ପ୍ରକାଶ କରି ବଡ଼ଦାଣ୍ଡକୁ ନ ଆସନ୍ତୁ, ବିଶେଷ କରି 144 ଧାରା ଜାରି ଅଞ୍ଚଳକୁ ଯେଭଳି ଭାବରେ ନ ଆସିବେ, ତା ଉପରେ ହିଁ ପ୍ରଶାସନ ଫୋକସ୍ ଦେଇଛି ଏବଂ ସେଥିପାଇଁ ହିଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଉଁ ପାସ୍ କଥା କହିଲେ, ଯେଉଁ ସେବକ ରହିଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କର ଏଇ ନୀତି ସହିତ ଜଡ଼ିତ, ପାଖାପାଖି 10ଟି ନିଯୋଗ, ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାସ୍ ଦିଆଯାଇଛି। ଏହା ସହିତ ଶ୍ରୀଜଗନ୍ନାଥ ଟେମ୍ପୁଲ ପୋଲିସ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପାସ୍ ରହିଛି, ଯେଉଁମାନେ କି ଶ୍ରୀମନ୍ଦିର ଭିତର ବେଢ଼ାରେ ରହିବେ।
ଶୈଳେନ୍ଦ୍ର, ବଡ଼ଦାଣ୍ଡ ଆଖପାଖ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯାହାର ଘର ବଡ଼ଦାଣ୍ଡ ଆଖପାଖ ଅଞ୍ଚଳରେ ବା ସେମାନେ ସେଠାକାର ବାସିନ୍ଦା, ସେମାନେ ଚଳପ୍ରଚଳ କିଭଳି ଭାବରେ କରିପାରିବେ?
ଦେଖନ୍ତୁ, ମୁଁ ସେଇ କଥା ସୂଚନା ମଧ୍ୟ ଦେଉଥିଲି ମୃଣା ଯେ ଯେଉଁ ଜରୁରୀକାଳୀନ ସେବା ରହିଛି, ସ୍ୱାସ୍ଥ୍ୟ ସେବା ହେଉ ବା କୌଣସି ଅତି ଜରୁରୀକାଳୀନ ଯଦି ଆବଶ୍ୟକ ପଡ଼ିଲା, ଯେଉଁ ସ୍ଥାନରେ 144 ଧାରା ଜାରି କରିଛି 7ଟି ଜୋନ୍ରେ, ସେ ଅଞ୍ଚଳରେ କଟକଣା ରହିବ ନାହିଁ। ଜିଲ୍ଲା ପ୍ରଶାସନ କୋହଳ ମନୋଭାବ ପ୍ରକାଶ କରିବ। ପୋଲିସ ପ୍ରଶାସନ ମଧ୍ୟ ସେଇଭଳି ଭାବରେ ଯେଉଁ 150 ପୋଲିସ ଅଧିକାରୀ, ଅଭିଜ୍ଞ ବରିଷ୍ଠ ପୋଲିସ ଅଧିକାରୀମାନେ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ନିୟୋଜିତ ହେବେ, ସେମାନଙ୍କୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି, ଜରୁରୀକାଳୀନ ସେବା ପଡ଼ିଲେ ହିଁ କେବଳ ସେମାନଙ୍କୁ ଯାତାୟାତର ସୁବିଧା ମିଳିବ। ଅନ୍ୟପକ୍ଷରେ କିନ୍ତୁ ଯଦି ସାମୟିକ ସାମଗ୍ରିକ ଭାବରେ ଦେଖିବା, କୌଣସି ଭକ୍ତ ଶ୍ରଦ୍ଧାଳୁ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ, ବିଶେଷ କରି 144 ଧାରା ଜାରି ଅଞ୍ଚଳକୁ ଆସିପାରିବେ ନାହିଁ। କେବଳ ଟିଭି ମାଧ୍ୟମରେ, ଘରେ ବସି ଟିଭି ମାଧ୍ୟମରେ ହିଁ ମହାପ୍ରଭୁଙ୍କର ଏଇ ହାତୀବେଶ ଜଳ ଲାଗି ଦେଖିପାରିବେ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଭଳି ଭାବରେ ଆମେ ଦର୍ଶକ ବନ୍ଧୁ ଦେଖୁଥିଲେ ଯେ ସ୍ନାନ ଯାତ୍ରାକୁ ଅପେକ୍ଷା କରାଯାଇଛି, କିଭଳି ଭାବରେ ସ୍ନାନ ଯାତ୍ରା ଏଠି ସମ୍ପାଦନ କରାଯିବ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ କରାଯାଉଛି ଯେ ଯାହାଦ୍ୱାରା ଲୋକମାନେ 144 ଧାରା ଯେହେତୁ ଜାରି କରାଯାଇଛି, ଲୋକମାନେ ମାନେ ଯେଉଁ ଭକ୍ତ ରହିଛନ୍ତି ସେମାନେ ସିଧାସଳଖ ସେଠୁ ଦର୍ଶନ କରିପାରିବେ ନାହିଁ, ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ, ବରଂ କେବଳ ଗଣମାଧ୍ୟମ ଜରିଆରେ, ବିଭିନ୍ନ ଗଣମାଧ୍ୟମ ଜରିଆରେ ସେମାନେ ସିଧାସଳଖ ଘରେ ବସି ଜଗନ୍ନାଥଙ୍କର ଯେଉଁ ଅପୂର୍ବ ଦୃଶ୍ୟ କଥା କୁହାଯାଏ, ସ୍ନାନ ଯାତ୍ରାର ବିଭିନ୍ନ ନୀତି ସମ୍ପାଦିତ ହେବ, ତାକୁ ସେମାନେ ଦେଖିପାରିବେ।